ହଁ, କ'ଣ ହେଲା?
ଏ ବର୍ଷ ବାଳ ଉଡ଼ିଯିବ ରାକ୍ଷସର।
କହିବେ ଆମ ଭିଡ଼ିଓ କାହିଁକି ଆସିଲା, ଆମ ମୁହଁଟାକୁ ବ୍ଲର୍ କରିଦେବ, ସେ ପାର୍ଟଟାକୁ କାଟିଦିଅ, ତମେ କାହିଁକି ଆମର ଆଣିଲ? Hey guys, what's up? First ବ୍ଲଗ୍ଟା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଆକ୍ଚୁଆଲି ଏଇ ଫୋନ୍ଟା ପାଇଁ ହିଁ ଷ୍ଟାର୍ଟ କରିଥିଲି। ଏଇ ଫୋନ୍ଟା ନେଇକି ଯାଇଥିଲି ସାକ୍ଷୀଗୋପାଳ, ହେଲାନି ତ ଭିଡ଼ିଓଟା ବନେଇଦେଲି। ସେଇଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା ଯେତେବେଳେ ମୁଁ ଏଇ ଫୋନ୍ଟାକୁ ରିପେୟାର କରିପାରିନଥିଲି। ଆଉ ଆଜି ଏଇଟା 41st କି 42nd blog ଏଇଟା ମୋର। ଏବେ ବି ମୁଁ ଏ ଫୋନ୍ର ସଲ୍ୟୁସନ୍ କିଛି ପାଇଲିନି। ଭୁବନେଶ୍ୱରରେ ବି ବହୁତ ପ୍ରାଇସ୍ ବଢ଼େଇ ଚଢ଼େଇ କହିଲେ, ତ ମୁଁ ରାଜି ହେଲିନି। ଏ ଫୋନ୍ଟାରେ ଆକ୍ଚୁଆଲି ଏମିତି ଅସୁବିଧା ହେଇଛି କି ଡିସପ୍ଲେଟା ଟୋଟାଲ ଗନ୍ କେସ୍ ହେଇଯାଇଛି, ତମକୁ ଦେଖାଯାଉଥିବ। ଏଇଟା ଅନର 8X ମଡେଲଟା। ଡିସପ୍ଲେ ୟାର ପୁରା ଗନ୍ କେସ୍ ହେଇଯାଇଛି, ଡିସପ୍ଲେ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ, ସ୍କ୍ରିନ୍ ରିପ୍ଲେସମେଣ୍ଟ ଦରକାର ୟାର। ମନ ଇଚ୍ଛା ଟଚ୍ ଫଚ୍ ହେଇଯାଉଛି। ଏଇଠି ଗୋଟେ କଳା ବିନ୍ଦି ଗୋଟେ ହେଇଯାଇଛି, ଏଇଠି ଗୋଟେ କଳା ବିନ୍ଦି ଗୋଟେ ହେଇଯାଇଛି ଏଇଠି। ତ ଦେଖ, ଯେଉଁମାନେ ସବୁ ଏ ଭିଡ଼ିଓଟା ଦେଖୁଛ, ତମମାନଙ୍କ ଭିତରେ ଯଦି କାହାର ଚିହ୍ନା ପରିଚିତ ଅଛି ଏଇ ଫୋନ୍ ଫାନ୍ ସ୍କ୍ରିନ୍ ରିପ୍ଲେସମେଣ୍ଟରେ କି ଯଦି ଚିହ୍ନା ପରିଚୟ ଅଛନ୍ତି, କମେଣ୍ଟ ବକ୍ସରେ ଟିକେ କହିବ। କହିଲେ ମୋର ଟିକେ ଟାଇମ୍ ବଞ୍ଚିଯିବ ଆଉ ମୁଁ ତମ ପ୍ରତି ମାନେ ଟିକେ ଉପକୃତ ହେବି। କମେଣ୍ଟ ବକ୍ସରେ କହିଦେବ ଜଲ୍ଦି ଜଲ୍ଦି। ଅନର 8X ହେଲା ମଡେଲ, ସ୍କ୍ରିନ୍ ରିପ୍ଲେସମେଣ୍ଟ କରିବାର ଅଛି, ଟଙ୍କା 1800ରୁ 2000 ଭିତରେ, ବୁଝିକି ଟିକେ କହିବ ମୋତେ। କାଲି ମୁଁ ମୋ ଭିଡ଼ିଓ ସବୁର କମେଣ୍ଟ ବକ୍ସ ଯାଇକି ଚେକ୍ କରୁଥିଲି। ଗୋଟିକେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଥିଲା କି ଏମିତି କ'ଣ private videos, private parts, private body pics, ଏମିତି କ'ଣ ଗୋଟେ କମେଣ୍ଟ କରିଥିଲା। କମେଣ୍ଟଟାକୁ ଏଇଠି ଫ୍ଲାସ୍ କରେଇଦେବି। ଆରେ ଭାଇ, ଆମେ କାହିଁକି ତୋ ପ୍ରାଇଭେଟ୍ ପାର୍ଟ ଦେଖିବୁ? ଆମେ କ'ଣ ଦେଖିନୁ କାହାର ପ୍ରାଇଭେଟ୍ ପାର୍ଟରେ ତୋର କ'ଣ ହୀରା ଲାଗିଛି, କୋହିନୂର ହୀରା? କାହିଁକି ଦେଖିବୁ? କାହିଁକି ଏଭଳିଆ ପାଗଳାମି କରୁଛୁ? ଏଇ କମେଣ୍ଟଟା ଦବାର ଅଛି ସେଇଭଳିଆ ୱେବସାଇଟ୍ରେ ଯାଇକି ସେଇଭଳିଆ ଭିଡ଼ିଓରେ ଦବୁ ନା। ଏଇ ଭିଡ଼ିଓରେ, ଏଇ ବ୍ଲଗ୍ ଭିଡ଼ିଓରେ, ବ୍ଲଗିଂ ଚ୍ୟାନେଲରେ ଏଇଭଳିଆ କମେଣ୍ଟ ଦେଲେ କି ଯାଇକି ଦେଖିବ ତୋ ପ୍ରାଇଭେଟ୍ ପାର୍ଟ? ଶଳା 11th 12th ପଢ଼ିଲା ବେଳେ ଆମେ ବାୟୋଲୋଜିର ଜୁଲୋଜି ପାର୍ଟରେ ପ୍ରାଇଭେଟ୍ ପାର୍ଟ ଉପରେ କୁଇଜ୍ ଖେଳୁ, ଇଏ ଆସିଲା ଆମକୁ ପ୍ରାଇଭେଟ୍ ପାର୍ଟ ଦେଖେଇବ। ୟୁଟ୍ୟୁବରେ ଆହୁରି ବହୁତ ଗୁଡ଼ିଏ ଏମିତିଆ ଭିଡ଼ିଓ ଅଛି, ଭାବିଛି ଜିଜାଜି, ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯାଇକି ସେଇଥିରେ କମେଣ୍ଟ କର, କିଛି ଗୋଟେ ଲାଭ ମିଳିବ ତୋତେ। ଯାଇଥିଲି ଭୁବନେଶ୍ୱର, ଟୋଟାଲି ଏଇଠି କିଛି ମନୋଯୋଗ ଦେଇ ହେଲାନି। ଲାଷ୍ଟ 2 ବର୍ଷ ଠାରୁ ଏଇ ଗଣେଶ କାମରେ କିଛି ମନୋଯୋଗ ଦେଇ ହେଉନି, ନହେଲେ ଆଗକୁ ଆମେ ସବୁ କରୁ ନା। ଟିଟନ ନା ଆମେ ରାଜା ନା ସମସ୍ତେ ମିଶିକି ଯାହା ଟିକେ ଟିକେ ମାଟି ଟିକେ ହେଲେ ଚକଟ ଦେ ଆଟଲିଷ୍ଟ।
କର ମାନେ ଫୁଲ ଫୁଲ ଦମରେ କର ଆଉ।
ହଁ, ଆଉ ଏଇପରିକା ଗଣେଶ ମୁଁ ତ ଆଉ କୋଉଠି ଦେଖିନି। ତମ ଆଡ଼େ ଯଦି ଏମିତି ବଡ଼ ବଡ଼ ଗଣେଶ ତମେ ତିଆରି କରୁଛ, ତାହେଲେ ଡାକ, କମେଣ୍ଟରେ କୁହ, ଗାଁ ନାଁ ମେନସନ୍ କର, ଆମେ ଯିବା ଆଉ ଯିବା ଭିଡ଼ିଓ କରିବା ଆଉ।
ଇଏ ହେଲା ଆମର ଜାଗର ଗଣେଶ ଆନା। ବୁଢା ଗଣେଶ ଗୋଟେ ଶାଖାପଡ଼ାରେ ଅଛନ୍ତି, ସିଏ ବି
ଆରେ ଅଙ୍କଲ ପରା ରଙ୍ଗ କରନ୍ତି, ଅଙ୍କଲ କଣ ଆଜି କରୁନାହାନ୍ତି?
ଅଙ୍କଲ ଆସିବେ ତାଙ୍କ ଟାଇମରେ, ସମସ୍ତଙ୍କ ସମୟ ଏକା ସମୟ ଅଛି। ଏ କୃଷ୍ଣ ଆମର ଇଏ ମାଟି ଚକଟି ପାରିଲେନି, ସେଥିପାଇଁ ଗଣେଶ ତାଙ୍କୁ ସ୍ୱପ୍ନରେ କହିଲେ, ନାଇଁରେ ତୁ ମାଟି ନ ଚକଟେ ମତେ ରଙ୍ଗ, ମତେ ଟିକେ ହାତ ମାରିଦେଲେ ମୁଁ ସ୍ୱର୍ଗ ସୁଖ ପାଇଯିବି।
ହଁ। ତୁ ଟିକେ ରଙ୍ଗ କର, ତୁ ଟିକେ ନାକୁରୁ ହାତ ମାରିଦେ, ବ୍ରସ୍ ମାରିଦେ ଟିକେ।
ହଁ,
ଆଉ ଏଥର ରୂପା କିରଟି ଲାଗିବ ନା କଣ ମ, ଏମିତି କଣ ହେଇଛି?
ରୂପା କିରଟି ନୁହଁ, ସେଇ କାମ ମାନେ ଆମର ହଁ, କିରଟି ଆସ ଦେଖିବ।
ଆଉ ମେଢ଼ରେ ଆଉ କାମ ହେଇକି ଆଉ ସୋଲ ଫୋଲରେ ଆଉ। ହଁ, ଏଇଟା 2019ର, ଠିକ 2019ର।
ମନେ ପଡ଼ିଲା ଯୋଉ ବର୍ଷ ତମେ ଟିକେ ମାଲ କରିକି ନାଚିଥିଲ
ଟିକେ ହଁ, ଏ ଟିକେ ଖାଲି ମୋଡ଼ି ମାଡ଼ି ହେଇଯାଇଛି। ଏଇଟା ଆର ବର୍ଷ ୟୁଜ୍ ହେଇଥିବ, ଆର ବର୍ଷ ଏଇଟା ୟୁଜ୍ ହେଇଥିବ।
ଟିକେ ଖାଲି। ଆଉ ଆର ବର୍ଷ ୟୁଜ୍ ହେଇଛି, ଏ ବର୍ଷ ହବ, ତା ଆର ବର୍ଷକୁ ଆଉ ଗୋଟେ ଆମର ପଡ଼ିବ ପାଳି ଏଇ ବର୍ଷ। ଆଉ
ହଁ, ଆଉ ୟାର ଫ୍ରେମ୍ଟା ହେଇଠି
ଏହାର ଏଇଟା ହେଲା ବାଁ ପଟ, ସେଇଟା ହେଲା ଡାହାଣ ପଟ।
ଡାହାଣ ପଟ ଆଉ। ହଁ, ଏଇଟା ଏଇ ମେଢ଼ଟା ମୋତେ ବଢ଼ିଆ ଲାଗୁଥିଲା, ଏଇ ମେଢ଼ଟା ବି ମୋତେ ବଢ଼ିଆ ଲାଗୁଥିଲା।
ଏଇଟା ହେଲା ମଝି ଫ୍ରେମଟା, ଏଇଟା ମଝି ଫ୍ରେମଟା। ଏଇ ପଟରେ ଲାଇଟ୍ ଯେତେ ଦବ ସେତେ ଅଧିକା ଭଲ ଲାଗିବ।
ଏଇଟା କିରଟି କାମ ହେଇଛି ନା?
ହଁ, ଆମର ତ ସ୍ୱତନ୍ତ୍ର କାମ।
ହଁ, ନାଇଁ ବା ମାଟି କିରଟଟା କିନ୍ତୁ ଚମ୍ପିଆନ ଥିଲା। ଇଏ ଟିକେ ହଁ ହଉ ଚଳିବ, ଗଣେଶ
ନା, ଏଇଟା ଟିକେ ଆଉ ଟିକେ ଲାଇଟ୍ ଫାଇଟ୍ ପଡ଼ିଲେ ଟିକେ ଭଲ ଲାଗିବନି?
ଲାଇଟ୍ ପଡ଼ିଲେ ଭଲ ଦେଖାଯିବ।
ହଁ, ଏ
ଆଉ ଏ ମେଢ଼ଟା ବି ଲାଇଟ୍ ପଡ଼ିଲେ କଷ ଦେଖାଯିବ ମ, ପୁରା ରିଫ୍ଲେକ୍ସନଟା ଆସିବ।
ହଁ,
ଏବେ କ୍ୟାମେରା ଜଷ୍ଟିଫାଇ କରିପାରୁନି, ବହୁତ କଲର, ବହୁତ ଟାଇପ୍ର କଲର ୟା ଦେହରୁ ବାହାରିବ ନା। ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଇଏ କ'ଣ ଏଇ ସବୁ ରଙ୍ଗ ଫଙ୍ଗ ଥୁଆ ହେଇଛି ନା?
ରଙ୍ଗ ଫଙ୍ଗ ସବୁ ଠାକୁରଙ୍କର।
ଏଇଠି ଯୋଉ ଟ୍ୟୁସନ ହଉଥିଲା ମନେ ଅଛି ନା ନାଇଁ? ମୁଁ ଏଇଠି ଆସି ଭିଡ଼ିଓ କରେ।
ହଁ, ତମର ଘଣ୍ଟିକା ଟ୍ୟୁସନଟା ହୁଏ ରାତିରେ।
ଇଏ ତ ମୂଷା ମାସ ଆଉ
ମୂଷା ମାସ ଅଳ୍ପ ଟିକେ କଲର ହେଇଛନ୍ତି ମାନେ।
କଲର ଟିକେ ନାକୁରୁ। ହଁ, ଇଏ ତ ଲଡୁ ଥୁଆ ହେଇଛି, ରାଶି ଲଡୁଟା ଆଉ।
ହଁ, ରାଶି ଲଡ଼ୁଟେ ଥୁଆ ହେଇଛି। ଆଉ ରାଶି ଲଡ଼ୁ ନୁହଁ, ବୁନ୍ଦିଆ ଲଡ଼ୁ। ମୂର୍ତ୍ତିର ଫିନିସିଂଟା କେମିତି ଆସିଛି ଭାଇ ଦେଖଉନୁ।
ହଁ ପରା, ଏଥର ମେନ୍ କାରିଗର କରିଛନ୍ତି ଆଉ ବୁନାଇ ଆଉ।
ଯାହାହେଲେ ବି ବୀରନ୍ଦପୁର, ବୀରନ୍ଦପୁର ଆଉ
ଆଉ କ'ଣ ବିରନପୁରଟା ଶ୍ରୀରାମଚନ୍ଦ୍ରପୁର ନା
ଶ୍ରୀରାମଚନ୍ଦ୍ରପୁର କଣ ହେଇଯାଆନ୍ତା ଆଉ।
କୋଉଠି କଥା?
ବ୍ରାଣ୍ଡରେ ଭିତରେ ନମ୍ବର ୱାନ୍ ବ୍ରାଣ୍ଡରେ ଆସୁଛି ଆଉ ବ୍ରାଣ୍ଡ ବୀରନ୍ଦପୁର ବ୍ରାଣ୍ଡ, ଦକ୍ଷିଣକାଳୀ ବ୍ରାଣ୍ଡ।
ହଁ, ଇସ୍, ମାନେ ସେଇଟା ବୀରନ୍ଦପୁର କହିଲେ ଲୋକ ଚିହ୍ନିବେନି, ଦକ୍ଷିଣକାଳୀ କହିଲେ।
ଲୋକ ବୀରନ୍ଦପୁର ଚିହ୍ନିବେନି କାହିଁକି?
ନାଇଁ, ଦକ୍ଷିଣକାଳୀ କହିଲେ ବେଶୀ ଚିହ୍ନୁଛନ୍ତି ଲୋକ।
ବ୍ରାଣ୍ଡ ତ ଦକ୍ଷିଣକାଳୀ ନନ୍ଦ କହିଲେ ଚିହ୍ନିବେ ବେଶୀ ଲୋକ ଆଉ ଦକ୍ଷିଣକାଳୀ ନନ୍ଦ।
କୁଆଡ଼େ ଚାଲିଲ?
Collection, collection.
ପଇସା କଲେକ୍ସନ?
ହଁ,
ହଉ, ରେଡ଼ି ରେଡ଼ି।
ବାପ ଜାଗାରେ ପୁଅ ଷଣ୍ଢ ହେଇକି ବସିଛି ଆଉ।
ଏଥରଟା ସାପଟା ବଢ଼ିଆ ହେଇଛି ମ।
କଲର ହେଇସାରିଲା ପରେ ଚମ୍ପିଆନ ଦେଖାଯିବ।
ଚମ୍ପାନାଗ ତ ଚମ୍ପାନାଗ ବେଙ୍ଗ ଖାଇକି ମୋଟା ହେଇଯାଇଛି ଆଉ।
ହଁ, ଆରେ ଗଣେଶଙ୍କର ପ୍ରକୃତରେ କୋଉ ପଟଟା ଭଙ୍ଗା ଥାଏ, ଏପଟଟା ନା ସେପଟଟା?
ଜାଣିନୁ ଆଜି ପର୍ଯ୍ୟନ୍ତ?
ହଁ,
ଏଇପଟଟା ଥାଏ ଆକ୍ଚୁଆଲି ନିୟମ ଅନୁସାରେ ଏଇପଟଟା, କିନ୍ତୁ ଲୋକ ବାଗିଛନ୍ତି ସେପଟ।
ସେପଟଟା। ମୁଁ ପ୍ରତ୍ୟେକ ସବୁ ମୂର୍ତ୍ତିରେ ଦେଖିଛି ସେପଟ।
ନା, ଏପଟ।
ନିୟମ ଅନୁସାରେ ମାନେ ନିୟମ କି ସେମିତି ଗୋଟେ ଅଛି ନା କଣ?
ନିୟମ ସେମିତି ଅଛି।
ହଁ,
କାରିଗର କାହିଁ ତାହେଲେ ଏପଟ ଭାଙ୍ଗିଗଲା? କାରିଗର ତ ସେପଟ ଭାଙ୍ଗି ଯାଇଥାନ୍ତା।
ମାନେ ସବୁବେଳେ ଡାହାଣ ପଟଟା ଭାଙ୍ଗିଥିବ, ଗଣେଶଙ୍କ ଡାହାଣ ପଟଟା।
ହଁ, ଗଣେଶଙ୍କ ଡାହାଣ ପଟଟା ନୁହଁ, ହଁ, ଗଣେଶଙ୍କ ଡାହାଣ ପଟଟା।
ଗଣେଶଙ୍କ ଡାହାଣ ପଟଟା।
ଡାହାଣ ପଟ ତ ଭଙ୍ଗା, ଆମ ବାଁ ପଟ ତାଙ୍କ
ଆଉ ଏଇଠି ଯୋଉ ଗୋଟେ ଓହଳିଆ ପାଇଁ ମାଳିଟେ ଥାଏ, ସେ ମାଳିଟା ନାହିଁ ନା କଣ ଏଥର?
ସେଇଟା ମାଳି ଆଉ କାହିଁ ରଖିବା ଆମେ? ଆଉ ସେ ତ କରିକି ଗଲା, ଆମେ ଅଯଥା ତାକୁ ଏତେ ଝୁଲେଇଲେ ଭେସରା ହେଇଯିବ।
ହଁ
ସେ ତ କରିଛି ନା ବାଗେଇକି, ସେ କଣ ନ କରିଥାନ୍ତା?
ହଁ, ନାଇଁ, ସେପଟ ଗଣେଶଟା ବି ବଢିଆ ହେଇଛନ୍ତି, ସେପଟ ଗଣେଶ ବି ବଢିଆ ହେଇଛନ୍ତି।
ହୁଁ, ସେପଟ ଏଥର ମୂର୍ତ୍ତିଟା ଯେ ଗଣେଶ ଭଲ, କିନ୍ତୁ କଲର କଲା ବେଳକୁ ଶୁଆ ପକ୍ଷିଆ କଲର କରିଦେଲେ।
ନାଇଁ, ଭଲ କରନ୍ତି।
ମୁଣ୍ଡ ଖରାପ ହେଇଛି କିରେ?
ହଁ,
ଗଣେଶଙ୍କୁ ମଶା ଖାଇ ପଳେଇ ଦଉଛନ୍ତି, ଗଣେଶ ଟିକେ ମଶା ଟାଣି ପାରୁନାହାନ୍ତି। ଆମେ ସିନା ଘରେ ରହୁଛେ ବୋଲି, ତାଙ୍କର ତ ଏମିତି ଅଛନ୍ତି, ସେ କୋଉଠି ମଶା ପଳେଇ।
ସେ ଗୋଟେ ଏମିତିକା ଗୋଟେ କଲା ଯେ ସେ ଗୋଡ଼ଟାକୁ ଆଉ ଟିକେ ଏପଟକୁ ଦେଖିଲାନି।
ଗୋଡ଼ଟା ଟିକେ ଫାଡ଼ି ହେଇଗଲା ଆଉ ନା।
ବେଶୀ ଫାଡ଼ି ଏ ବର୍ଷ।
ହୁଁ,
ଆମର ଦେଖୁନୁ ଲୁଗାଟେ ଧଡ଼ିଟା କେମିତି ପଡିଛି, ପୁରା ଗୋଟେ ଡନ୍ ଷ୍ଟାଇଲ। ଏପଟଟା ମାନେ ଠିକ ପଡିଛି, ଏପଟଟା ମାନେ ପୁରା ଡିଏମ୍ ଡନ୍
ଦେଖେ ଦେଖେ, ଆଉ ସେ ତ ସେ ହାତଟାକୁ ତ ସେ ହାତଟାକୁ ସେ ହାତଟା ତ ସେୟା କଲା।
ଏମିତି। ଆଉ ଏଥର ପୁରା
ନା, ହାତଟା ସିଏ କଣ କରିବ, ଯିଏ ଛଣ ବାନ୍ଧିଲେ ନା।
ନା ନାଇଁ, ସେ ନାଇଁ, ସେ ଛଣ ଭାଙ୍ଗିଥିଲା ଯେ ପଛରେ ଭିଡ଼ି ଭାଡ଼ିକି ଭାଙ୍ଗିଲା ଯେ ସେ ହେଲାନି।
ଓ, ସେଇ ବାନ୍ଧିଥିଲେ।
ତଥାପି ସେ ଇଏ ଏମିତି ଯଦି ହେଇଥାନ୍ତା, ଆମ ବନ୍ଧା ହେଇଥାନ୍ତା, ସେ କେତେ ଢେଙ୍କା ଦିଆହେଇଥାନ୍ତା।
ହଁ, ସିଏ ଆଶା ବାଡ଼ି ବେଳ ପଡ଼ିଲେ କାଳିକାଣ୍ଡ ଲାଗି ଆଣି ଦିଆଯାଇଥାନ୍ତା।
ଏଇ କାଳିକାଙ୍କଠୁ ସିନା ମୂର୍ତ୍ତି ଛୋଟିଆ ହେଲା, କିନ୍ତୁ କେତେ ନା କାଳିକାଙ୍କ ମେଘଠୁ ଏତେ ଉଚ୍ଚାଟା ଆମ ହାତ ପାଉଛି, କାଳିକାଙ୍କ ମୁଣ୍ଡଟା କେତେ ଉଚ୍ଚା,
ନା ନା ନା, କାଳିକାଣ୍ଡ କାଇଁ ମୂର୍ତ୍ତି ଛୋଟ।
ହଁ, କାଳିକାଙ୍କ ମୁଣ୍ଡଟା କେତେ, 6 ଫୁଟ 6.5 ଫୁଟ
କେତେ ଉଚ୍ଚା ସେଇଟା ନୁହେଁ ଯେ, କିନ୍ତୁ କାଳିକାଙ୍କ ହାତ ଓସାରଠୁ ଓସାର ଦେଲା ଅଧିକା, ଛାତି ଅଧିକା, ଛାତି ଅଧିକା, ଛାତି ଅଧିକା, ପେଟ ଅଧିକା।
ହଁ, ସାର କରିଛି। ଆଉ ସେ ଗାମୁଛା ଗୋଟେ ଧଡ଼ିଟା କେମିତି ପକେଇଛି ଦେଖୁନ, ପୁରା ଗୋଟେ ଡନ୍ ଭଳିଆ ପକେଇଛି ଗୋଟେ।
ଯାହା ଗୋଟେ ରଙ୍ଗ କରିବ ସେ ବର୍ଷ ଆଉ ନା ଭଲ ହେଇଛି।
କରିଛି ଗୋଟେ ଆଉ। ହଁ, ନାଇଁ ବାବା, ମୁହଁଟା କିନ୍ତୁ ସବୁ ବର୍ଷ ଭଳିଆ, ମୁହଁଟା ଚେଞ୍ଜ ହେଇନି,
କହିଲା କଣ କହିଲ?
ମୁହଁଟା ଗୋଟିଏ ପ୍ରକାର।
ମୁହଁଟା ଗୋଟିଏ ପ୍ରକାର।
ନା ନା ନା, ମୁହଁ ଆମର ବଡ ମୁହଁ ହୁଏ।
ଆଉ ଗୋଟେ ବଡ଼ ମୁହଁ ଯେ ସେ ମୁଣ୍ଡଟାକୁ ଏଇଠାଟା ଟିକେ ଆଉ ଉଚିତ ସେ ଯୋଉ
ମୁଁ ମୁହଁଟା ଏଇ କପାଳଟା ଟିକେ ସରୁ ହେଇଯାଇଛି ଆଉ।
ବଡ଼ ବଡ଼ ମୁହଁ ହୁଏ, କାନ ବଡ଼ ବଡ଼ ହୁଏ।
ନାଇଁ ନାଇଁ, ସେ ଏଇ ଯୋଉ ବଡ଼ଟା ଦେଲାନି, ବଡ଼ଟା ମୁଣ୍ଡଟାକୁ ଖାଇଗଲା।
ହୁଁ, ହଁ, ଯୋଉ କିରଟି ପାଇଁ ଯୋଉ ବରଟା, ସେ ତ କାଳିକା ଷ୍ଟାଇଲ କରିଦେଲା ଆଉ।
ହଁ, ସେ ଆହୁରି ପଛୁଆ ଦିଆଯାଇଥାନ୍ତା। ହଁ, ସେ ଆଉ ପଛୁଆ ଦିଆଯାଇଛି।
ନା ନାଇଁ, ଇଏ ପୁରା ହାତୀ ହେଇକି କରିଦେଇଛି।
ଦେଖେ ଏଠିକା ଏଇଠି ହେଲେ ଜାଣିଯିବୁ, ଏଇ ଯୋଉ ବାଉଁଶ ଯୋଉ ନାହିଁ
ହଁ
ଏ କିଳାଟା,
ହଁ,
ହଁ
ସେ ମକୁଟଟା କିଳା ପର୍ଯ୍ୟନ୍ତ ଯାଇଥାନ୍ତା
ହଁ, ଟିକେ ପେଲା ହେଇଥାନ୍ତା ପଛକୁ ଆଉ।
ନା, ସେଇ ପର୍ଯ୍ୟନ୍ତ ଯଦି ଯାଇଥାନ୍ତା
ହଁ ହଁ ହଁ,
ଆଉ ଟିକେ ଦେଖୁନ,
ତାହେଲେ ମୁହଁଟି ଶୁଣୁ, ହାତୀ ମୁହଁଟା ଏମିତି ବାହାରିକି ଥାନ୍ତା।
ମୁହଁଟା ପୁରା ଗୋଲ ଗୋଲ ମୁହଁ ପୁରା ବାହାରିକି ଦେଖାଇଥାନ୍ତା।
ଆଖିଟା ଟିକେ ନରିଆ, ଆଖିଟା ଟିକେ ଦେଖୁନ, ଏପଟ ସେପଟ ଟିକେ ନାହିଁ ଆଖିଟା। ଭଲ କି ଦେଖ, ଭଲ କି ଦେଖ।
ହଁ, ସିଏ ରଙ୍ଗରେ ମେକଅପ୍ ହବ ଆଉ।
ହାତୀଟା ଏପଟଟା ଉଚ୍ଚା ଦେଖାଯାଉଛି।
ନା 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 ନା, ଆଖିଟା କଣ କରିଛି ଜାଣିଛୁ ନଡ଼ିଆ? ମୁଁ ଏପଟାକୁ ଟେକି ଦେଇଛି, ସେପଟାକୁ ପକେଇ ଦେଇଛି। ଭଲ କି ଦେଖ, ମାନେ ଗଣେଶଙ୍କର ତମ ବାଁ ଡାହାଣ ପଟା ଦେଖୁନ।
ସେ ସବୁ କଲର। ହଁ ମ, ଏପଟ ଆଖିଟା, ଏପଟ ଆଖିଟା ପଶିଯାଇଛି, ଏପଟ ଆଖିଟା ବାହାରିଛି।
ହଁ ହଁ,
ଆରେ କଲା ବେଳକୁ ତ ତାକୁ ମଶା ଖାଇଯାଉଥିବ, ସେ କେଡ଼େ କଷ୍ଟରେ କରିଥିବ।
ଆରେ ମଶା ନୁହଁ, ମଶା ନୁହଁ, ସିଏ କଣ ହେଇଛି
ଆଉ
ଏଇ ଏ ବର୍ଷ ଏମିତି ଗଲା, ତାକୁ ଛାଡ଼।
ଜାଣିଛୁ ନଡ଼ିଆ? ମୁଁ
ଆର ବର୍ଷ ସେ ଆସିବ। ଇଏ ଯେଉଁ 100 ଛଣ ଲାଗିଲାନି ହେଇଛି, ଏଥିରେ 100 ଛଣ ଲାଗିଲା, 100 ଛଣ ସେଟା ସେ 150 ଲଗେଇବ, ଏତିକି ବଡ଼ ମୂର୍ତ୍ତି ହେବ କରିବ।
ସେ 150 200 ଲଗେଇବ।
ଆରେ ଲିଟନ, ରିଷି, ଆରେ ତୋର ମନେ ଅଛି ଏଇ ଯୋଉ ଗଣେଶଙ୍କ ଲାହି ତଳକୁ ଗୋଟେ ରାକ୍ଷସଟେ ହୁଏ, ତା ତଳୁ ଗୋଟେ ମାଳି ଝୁଲେ, ମନେ ଅଛି? ସେ ମୂର୍ତ୍ତିଟା ମନେ ଅଛି ଟି? ନା ନାଇଁ, ସତରେ ଭାଣ୍ଡାମି କରୁନି।
ଆରେ ହଁ ହଁ, ମୋର ମନେ ପଇଲା ରେ, ଏ ଯୋଉ ସୁନେଲି କଲର ହୁଏ।
ଗୋଟେ ହଁ, ବାସ୍ ବାସ୍, ସୁନେଲି କଲର ମାଳି ପାଞ୍ଚ ସାତଟା ଓହଳେ।
ଆଁ, ଏଗୁଡାକ ତୋର ଭଲ ମନେ ଅଛି ତୋରେ।
ହଁ, ପୁରା ଗୋଟେ ବଡ ଏଡିକି ବଡ ରାକ୍ଷସଟେ ଗୋଟେ ହୁଏ ରାହୁ ପରିକା। ତା ମୁହଁରୁ ଲାହି ତଳକୁ, ସେଇ ଯୋଉ ଲାହିଟା ଅଛି, ସେ ଜଷ୍ଟ ଲାହି ତଳକୁ ଗୋଟେ ରାକ୍ଷସ ମୁହଁଟେ ହୁଏ ଏଡିକି ବଡ, ତା ଦେହରୁ ପାଞ୍ଚ ସାତଟା ମାଳି ଝୁଲେ।
ହଁ,
ତିନିଟା ଆଉ।
କୋରୋନା ବା ନିଜେ ଗୋଟେ ରାକ୍ଷସରେ, କୋରୋନା ଆଉ କଣ ରାକ୍ଷସ ଏଥିରେ ହବ?
ଆଉ
ପ୍ରଭୁ ରାକ୍ଷସକୁ ଦୂର କରିବା ପାଇଁ ବର୍ଷକୁ ଗୋଟେ ଥର ଆସିଛନ୍ତି।
ରାକ୍ଷସଟାକୁ ସେ ପ୍ୟାଣ୍ଟ ତଳେ ଲୁଚେଇ ଦେଇଛନ୍ତି, ସେ ଯୋଉ ଇଏ ଲୁଙ୍ଗିଟା ତଳେ ତାଙ୍କର ଲୁଚେଇ ଦେଇଛନ୍ତି।
ବର୍ଷ ବାଳ ଉଡ଼ିଯିବ।
ତୋର ତ ଏଇ ସବୁ ଖରାପ ଜିନିଷ ଆଉ।
ହଁ, କଣ ହେଲା?
ଏ ବର୍ଷ ବାଳ ଉଡ଼ିଯିବ ରାକ୍ଷସର।
ଆରେ ଇଏ କଣ ଗଣେଶଙ୍କ ପାଖରେ ପରମ ସୁନ୍ଦରୀ?
ହଁ,
ଆ ସଖୀ ତ ନାହାନ୍ତି, ପରମ ସୁନ୍ଦରୀ କାହାକୁ କହୁଛ? ଆ ଦିଟା ସଖୀ କଲନି ଦିପଟେ।
ହବ।
ଗଣେଶ ଗୀତରେ ଶୁଣିକି ସେଇଟାକୁ ସିଏ ଇମାଜିନ୍ କରିବ, ବୁଝିପାରିଲୁ?
ଇଏ ବଗିଚା।
ମୁଁ ତମକୁ କହୁଥିଲି କାଲି କି ଭ୍ୟାକ୍ସିନେସନ ସେଣ୍ଟରରେ କ'ଣ ହେଲା ମୁଁ କାଲି ଏକ୍ସପ୍ଲେନ୍ କରିବି ବୋଲି, ମାନେ ଆଜି ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି ବୋଲି। ତ କିଛି ଏମିତି ହେଲା କି ମୁଁ ଯାଉଛି, ଭିଡ଼ିଓର ଲାଇନ୍ ଅପ୍ ମୋର ପୁରା ଅଛି, ବ୍ଲଗ୍ର କ୍ଲିପ୍ ଗୁଡ଼ାକ ଏମିତି ମୁଁ ରେକର୍ଡ଼ କରିବି ବୋଲି ମୁଁ ହସ୍ପିଟାଲକୁ ପଶିଲି। ଯଦି ତମେ ସେ ଭିଡ଼ିଓ ଗୁଡ଼ା ଦେଖିନ, ଭୁବନେଶ୍ୱର ଟୋଟାଲ ବ୍ଲଗ୍ ଚାରି ପାଞ୍ଚଟା ବ୍ଲଗ୍ ପୁରା ପ୍ଲେ ଲିଷ୍ଟ କରିକି ଏଇଠି ଆଇ କାର୍ଡ଼ରେ ଏଇଠି କୋଉଠି ଗୋଟେ ଦେଇଦେବି, ଯାଇକି ଦେଖିଦେବ। ମୁଁ ସେଇ ହସ୍ପିଟାଲକୁ ଗଲାବେଳକୁ ତାର ଗେଟ୍ଟା ରେକର୍ଡ଼ କଲି। ତାପରେ ଯେତେବେଳେ ଭ୍ୟାକ୍ସିନେସନ ରୁମକୁ ଗଲି, ସେଇଟା ରେକର୍ଡ଼ କଲି। ତାପରେ ଯେତେବେଳେ ଯୋଉଠି ରେଜିଷ୍ଟର ହୁଏ ସେଇଠି ରେକର୍ଡ଼ କଲା ବେଳକୁ ମୁଁ ଜମା ମାର୍କ କରିନି ସେମାନେ କେମିତି ବସୁଛନ୍ତି, କ'ଣ କରୁଛନ୍ତି, ସେମିତି କିଛି ମାର୍କ କରିନି। ମୁଁ ବାସ୍ ଖାଲି ଫୋନ୍ର କ୍ୟାମେରା ଅନ୍ କଲି। ସେମାନେ ବି ମାର୍କ କଲେ ମୁଁ କ୍ୟାମେରା ଅନ୍ କଲି ବୋଲି। କ୍ୟାମେରାକୁ ବାର ବାର ଚାହିଁଲେ, ମେ ବି ଜାଣିପାରିଲେ କି ମୁଁ ରେକର୍ଡ଼ କରୁଛି ବୋଲିକା। ହେଲେ ବି ମୋତେ ସେଇଠି କିଛି କହିଲେନି। ତ ମୁଁ କ୍ୟାରି ଅନ୍ କଲି, ରେକର୍ଡ଼ କରି ଚାଲିଲି। ତାପରେ ମୁଁ ଗଲି ଫାଇନାଲି ଭ୍ୟାକ୍ସିନ୍ ନେବାକୁ। ସେ ଭ୍ୟାକ୍ସିନ୍ ଯୋଉ ଦିଦି ଦଉଥିଲେ, ତାଙ୍କ ପାଖରେ ବି ଭିଡ଼ିଓଟା ରେକର୍ଡ଼ କଲି, ସିଏ ବି କିଛି କହିଲେନି। ତାପରେ ଯେତେବେଳେ ଘରକୁ ରିଟର୍ନ ବାପସ ଆସୁଥିଲି, ସେତେବେଳେ ଜଣେ ମ୍ୟାଡାମ ଉଠିକି ଆସି ମୋତେ କହିଲେ କି ତମେ ବାବା ରେକର୍ଡ଼ କରୁଥିଲ କି? ମୁଁ କହିଲି, ଆଜ୍ଞା ମ୍ୟାଡାମ, ରେକର୍ଡ଼ କରୁଥିଲି। ନା, କାହିଁକି ରେକର୍ଡ଼ କରୁଥିଲେ? ମୁଁ ଫାଷ୍ଟ ଆକ୍ଚୁଆଲି ଡରିଗଲି କି ଇଏ କ'ଣ ଏମିତି ପଚାରିଲାଣି। ସେ ଟିକେ ରିଉଡ୍ ଭଏସରେ ପଚାରିଲେ। ସେଇ ଟାଇମରେ ମୁଁ ଟିକେ ଡରିଗଲି। ତାପରେ ଭାବିଲି ନାଇଁ, ପବ୍ଲିକ ସେଣ୍ଟରଟା ମାନେ ଗଭର୍ଣ୍ଣମେଣ୍ଟ ଇଏଟା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ଗଭର୍ଣ୍ଣମେଣ୍ଟ ମେଡିକାଲଟା, କ'ଣ ହବ ଏଇଠି? କିଛି ହବନି। ଭିଡ଼ିଓ ରେକର୍ଡ଼ କରିବା ସେମିତି କିଛି ଇଲିଗାଲ ବି ନୁହଁ। ତ ସେଇଠି ମୁଁ ପୁରା ତାଙ୍କୁ କନଫିଡେଣ୍ଟଲି ଆପ୍ରୋଚ୍ କଲି। ତାପରେ କିଛି ସମୟ ପରେ ମାନେ ସେ କହିଲେ ଡିଲିଟ୍ କର, ଡିଲିଟ୍ ଫାଇଲରୁ ଦେଖାଅ। ସେ ବିଶ୍ୱାସ କଲେନି ଫାଷ୍ଟ। କାହିଁକି ବିଶ୍ୱାସ କରିବେ? ମୁଁ ତାଙ୍କ ପାଇଁ ଷ୍ଟ୍ରେଞ୍ଜର, ସେ କାହିଁକି ମୋତେ ବିଶ୍ୱାସ କରିବେ? କିନ୍ତୁ ମୁଁ ଆକ୍ଚୁଆଲି ତାର 3ରୁ 4 ସେକେଣ୍ଡର ଗୋଟେ କ୍ଲିପ୍ଟା ପକେଇଥାନ୍ତି, ସେଟା କଟାକଟି କରିକି। ସେ ସେଇଟା ବୁଝିବାକୁ ନାରାଜ ଥିଲେ କି ନାଇଁ, ତମେ କାଟିବନି। ତ ଲାଷ୍ଟ ବେଳକୁ କ'ଣ ହେଲା, ମୁଁ ଯେତେବେଳେ ହଉ କହିକି ତାଙ୍କୁ ଦେଖେଇକି ଡିଲିଟ୍ ଫାଇଲ୍ ସବୁ ପ୍ରୁଫ୍ ଦେଖେଇକି କି ଡିଲିଟ୍ କରିଦେଲି ବୋଲି ବାପସ ଆସୁଥିଲି, ସେମାନେ ମାସ୍କଟା ପିନ୍ଧିଦେଲେ। ମାସ୍କଟା ସେମାନେ ଆକ୍ଚୁଆଲି ପିନ୍ଧିନଥିଲେ ଯେ ମୁଁ ମାର୍କ କଲି ସେମାନେ ମାସ୍କ ପିନ୍ଧିନଥିଲେ ବୋଲି। ତାପରେ ମତେ ପଛରୁ ଡାକିକି କହିଲେ କି ଆଚ୍ଛା, ତମେ ଏବେ ଯଦି ରେକର୍ଡ କରିବାକୁ ଚାହୁଁଛ ତାହେଲେ ରେକର୍ଡ କରିପାରିବ। ମୁଁ ତାଙ୍କୁ ଆକ୍ଚୁଆଲି ବୁଝେଇଲି ସବୁ କଥା କି ମୋର ବ୍ଲଗ ଏମିତି, ତାଙ୍କ ବ୍ଲଗ ଚ୍ୟାନେଲ ନାଁ କହିଲି କି ମୋର ଲାଇନ୍ ଅପ୍ଟା ଏମିତି ଥିଲା, ମୁଁ କ୍ଲିପ୍ ଗୁଡ଼ାକ ଏମିତି ହିଁ ରେକର୍ଡ କରିକି ଏମିତି ପକେଇଥାନ୍ତି। ସବୁ କଥା ଏକ୍ସପ୍ଲେନ୍ କଲି ତାଙ୍କୁ କି ଏମିତି ଏମିତି ମୁଁ ଏଡିଟ୍ କରିଥାନ୍ତି ବୋଲି। ତାପରେ ସେ ମୋତେ କହିଲେ କି ନାଇଁ, ତମେ ଏବେ ରେକର୍ଡ କରିପାରିବ। ଆଉ ସେତିକିବେଳକୁ ସେ ମାସ୍କଟା ପିନ୍ଧିଲେ। ତ ମୁଁ ସେଇଠି ଡାଇରେକ୍ଟ ଫିଲ୍ କରିପାରିଲି କି ଆରେ, ସେ ମାସ୍କ ପିନ୍ଧିନାହାନ୍ତି ବୋଲିକି ଏମିତି କହିଲେ। ତାରୁ ଜଣେ ମ୍ୟାଡାମ ଥିଲେ, ସିଏ କହିଲେ କି ନାଇଁ, ଟିକେ ପର୍ସନାଲ ଇସ୍ୟୁ ଅଛି, ମାନେ ସୋସିଆଲ ମିଡ଼ିଆରେ ସେ କୋଉ ବି ସୋସିଆଲ ଆକାଉଣ୍ଟ, ସୋସିଆଲ ସାଇଟ୍ରେ ନାହାନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ ଏଥିରେ କୋଉଥିରେ ବି ନାହାନ୍ତି, ତ ତାଙ୍କର ଟିକେ ଇସ୍ୟୁ ଅଛି। ତ ସେଥିପାଇଁ ମୁଁ ତାଙ୍କ ମୁହଁଟା ଆଣିଲି। ବାକି ଯୋଉ ମ୍ୟାଡାମ ରେଜିଷ୍ଟ୍ରେସନ ପାଇଁ ବସିଥିଲେ, କରୁଥିଲେ, ତାଙ୍କର କ୍ଲିପଟା ମୁଁ ନେଇଗଲି। ତାପରେ ସିଏ ବି ବୁଝିଲେ ସମସ୍ତେ କି ନାଇଁ, ଏ ପିଲାଟା ଯାହା କରୁଛି ମାନେ ଜେନୁଇନ୍ କାମ, ସେମିତି କିଛି ଖରାପ କାମ। ମୁଁ ଫାଷ୍ଟ ମାନେ ସେମାନେ ଆକ୍ଚୁଆଲି ଡରିଗଲେ। ଡରିଗଲେ କ'ଣ, ସେମାନେ ଆକ୍ଚୁଆଲି ଡାଉଟ୍ କରୁଥିଲେ କି ମୁଁ ଏଇଟାକୁ ନେଇ କୋଉଠି ଗୋଟେ ଏକ୍ସପୋଜ କରିଦେବି, ସେମାନେ ମାସ୍କ ପିନ୍ଧିନାହାନ୍ତି। ମୁଁ ସେଇଟା ମାର୍କ ବି କରିନି କି ସେମାନେ ମାସ୍କ ପିନ୍ଧିନାହାନ୍ତି ବୋଲି। ଏମିତି କି ମୁଁ ନିଜେ ବି ମାସ୍କଟାକୁ ଏମିତି ତଳକୁ କରିଦେଇଥିଲି ସେଇ ଟାଇମରେ। କିନ୍ତୁ ଯାହା ବି ହଉ, ତାଙ୍କର ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଅଧିକ ଥିଲା, ସେଥିପାଇଁ ସେ ପଛରେ ମତେ ଆଉ ଥରେ କହିଲେ କି ନାଇଁ, ତମେ ଏବେ ଭିଡ଼ିଓ ରେକର୍ଡ କରିପାରିବ। ସେତେବେଳେ ବୁଝିଲେ ସବୁ କଥା। କିନ୍ତୁ ଆଉ ଜଣେ ଜଣେ ଲୋକ ଏମିତି ଅଛନ୍ତି, ମୁଁ ଏମିତି ରାସ୍ତାଘାଟରେ କିଛି ବି ଏମିତି ଫୋନ ଉଠେଇକି ବ୍ଲଗଟା କରୁଥିବି, ତାଙ୍କ ମୁହଁଟା ଯଦି ପଳେଇ ଆସିଲା, ସେ ଟୋଟାଲ ଇସ୍ୟୁ ବନେଇଦେବେ। କହିବେ ଆମ ଭିଡ଼ିଓ କାହିଁକି ଆସିଲା, ଆମ ମୁହଁଟାକୁ ବ୍ଲର କରିଦବ, ସେ ପାର୍ଟଟାକୁ କାଟିଦିଅ, ତମେ କାହିଁକି ଆମର ଆଣିଲ। ତ ଏବେ ବି ମୁଁ ସେ ତିନି ଜଣ ମ୍ୟାଡାମଙ୍କୁ thank you କହୁଛି। ଯଦି ଏ ଭିଡ଼ିଓଟା ଦେଖୁଛନ୍ତି ତାହେଲେ ମୁଁ ସତରେ thank you କହୁଛି। ଯାହା ହଉ, ଆପଣ ଆଉ ଥରେ ଆଲାଉ କଲେ ରେକର୍ଡ କରିବା ପାଇଁ, ସେଇଟା ବଡ଼ ଜିନିଷ। ନହେଲେ ବ୍ଲଗଟା ଟିକେ ମାନେ ଅଡୁଆ ମଡୁଆ ହେଇଥାନ୍ତା, ହଠାତ୍ କିନା ଯାଇଥାନ୍ତି, ହଠାତ୍ କିନା ଭ୍ୟାକ୍ସିନ୍, ସେ କିଛି ଟ୍ରାନଜିସନ୍ କ୍ଲିପ୍ କିଛି ହେଇପାରିନଥାନ୍ତା। ତ ସେଇ ଟ୍ରାନଜିସନ୍ କ୍ଲିପ୍ଟା ପାଇଁ ଯାହା ହଉ, ଆପଣଙ୍କର ସେଇ ଛୋଟ 3 ସେକେଣ୍ଡର କ୍ଲିପ୍ଟା ହଉନା ପଛେ କ'ଣ ପାଇଁ, ସେଇଟା ହିଁ ମୋ ପାଇଁ ମୂଲ୍ୟବାନ। ଯାହା ହଉ, ସେଇଟା ରେକର୍ଡ କରିବା ପାଇଁ ଆପଣ ଆଲାଉ କଲେ, thank you. ଏନିୱେଜ୍, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଗୋଟେ କଥା କି ସେ ଯେଉଁ ମାଟି ହାଣ୍ଡି ବିରିୟାନୀ ଗୋଟେ ବ୍ଲଗ୍ ଥିଲା, ସେ ବ୍ଲଗ୍ଟା ମୁଁ ଏଇଠି ଆଇ କାର୍ଡ଼ରେ ପକେଇ ଦେଇକି ଏଇଠି ଆସିବ କି ଏଇଠି ଆସିବ, କୋଉଠି ଗୋଟେ ଆସିବ, ଯାଇକି ଦେଖିଦେବ। ସେଥିରେ 1.1K something ବୋଧେ ଲାଗିଯାଇଛି। ଯାହା ହଉ, ତମମାନେ ଏତେ ସପୋର୍ଟ ସେଥିରେ ଦେଖେଇଲ, ବହୁତ ଖୁସି ଲାଗିଲା, ପୁରା ମାନେ ଦିଲଖୁସ ହେଇଗଲା। ଯାଇକି ସେ ବ୍ଲଗ୍ଟା ଯଦି ଦେଖିନ ତାହେଲେ ଦେଖିଦିଅ। ଆଶା କରୁଛି ସମସ୍ତେ ଦେଖିଦେଇଥିବ। ମେ ବି ଯଦି କିଛି କେହି ରହିଯାଇଛ, ବଞ୍ଚି ଯାଇଛ, ସେ ବ୍ଲଗ୍ଟା ଦେଖିନ, ବହୁତ ମଜାଦାର ବ୍ଲଗ୍ଟା ହେଇଛି, ଯାଇକି ଦେଖିଦିଅ। ନସୀବ ଭାଇଙ୍କ ପାଖରେ ଯାଇକି ଖାଇଥିଲୁ ମାଟିହାଣ୍ଡି ବିରିୟାନୀ, 120 ଟଙ୍କା ପର ପ୍ଲେଟ୍, ଯାଇକି ଦେଖିଦେବ। ଆଜିର ବ୍ଲଗ୍ଟାକୁ ଏଇଠି ସାରିଦେବା। Tata, bye bye, see you in the next vlog.